ପାରିଲା ପାକିସ୍ତାନର ଷଡ଼ଯନ୍ତ୍ର। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍କୁ ମିଳିଛି ବଡ଼ ସଫଳତା। ସ୍ପେଶାଲ ସେଲ୍ ଆଜି ଦିଲ୍ଲୀ, ରାଜସ୍ଥାନ ଓ ୟୁପିରୁ 6 ଜଣଙ୍କୁ ଗିରଫ କରିଛି। ଗିରଫ 6 ଜଣଙ୍କ ସମ୍ପର୍କ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ ଓ ଅଣ୍ଡରୱାର୍ଲ୍ଡ ସହ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 2 ଜଣ ପାକିସ୍ତାନରୁ ଟ୍ରେନିଂ ନେଇଥିବା କଥା ବି ସାମ୍ନାକୁ ଆସିଛି। ଦିଲ୍ଲୀ ସ୍ପେଶାଲ ସେଲ୍ ସମସ୍ତଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ କରିଛି। ଏମାନେ ସମସ୍ତେ ମହାରାଷ୍ଟ୍ର, ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ବଡ଼ ଧରଣର ହମଲା କରିବାକୁ ପ୍ରସ୍ତୁତ ହେଉଥିଲେ। ବିଶେଷ କରି ନବରାତ୍ରି ଓ ରାମଲୀଳା ଏମାନଙ୍କ ଟାର୍ଗେଟରେ ରହିଥିଲା। ସେହିପରି ଆସନ୍ତା ବର୍ଷ ଉତ୍ତରପ୍ରଦେଶ ନିର୍ବାଚନ ହେବ, ଏହାକୁ ମଧ୍ୟ ଆତଙ୍କୀମାନେ ଟାର୍ଗେଟ କରିବାକୁ ମସୁଧା କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗିରଫ ଆତଙ୍କୀମାନେ ହେଲେ ମହାରାଷ୍ଟ୍ରର ଜନ୍ ମହମ୍ମଦ ଶେଖ, ଦିଲ୍ଲୀର ଓସାମା ସାମି, ୟୁପିର ରେବରେଲିର ଲାଲା, ୟୁପି ପ୍ରୟାଗରାଜର ଜିସାନ, ଲକ୍ଷ୍ନୌର ମହମ୍ମଦ ଆମିର ଜାଭେଦ। ଓସାମା ଓ ଜିସାନ ପାକିସ୍ତାନରେ ଆତଙ୍କୀ ହମଲା ପାଇଁ ତାଲିମ ନେଇ ଏଠାକୁ ଆସିଥିଲେ। ସୂଚନା ମୁତାବକ ଦିଲ୍ଲୀ ସ୍ପେଶାଲ ସେଲ୍ ଓ ୟୁପି ଏଟିଏସ୍ ମିଳିତ ଭାବେ ପ୍ରୟାଗରାଜରେ ଚଢ଼ଉ କରି 3 ଜଣଙ୍କୁ ଗିରଫ କରିଛି। ପ୍ରୟାଗରାଜ କରେଲିରେ ଏମାନେ ଡେରା ପକାଇଥିଲେ। ଆତଙ୍କବାଦୀମାନେ ଦେଶର ବିଭିନ୍ନ ସହରରେ ଆକ୍ରମଣ କରିବାକୁ ଏକ ବଡ଼ ଯୋଜନା କରିଥିଲେ। ଗୁଇନ୍ଦା ବିଭାଗରୁ ଏଭଳି ସୂଚନା ପାଇବା ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ୟୁପି ଏଟିଏସ୍ ସହାୟତାରେ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆତଙ୍କବାଦୀଙ୍କୁ ପଚରାଉଚରା ବେଳେ ପୋଲିସକୁ କିଛି ବଡ଼ ସୂଚନା ମିଳିଛି। ଆତଙ୍କବାଦୀମାନେ ପ୍ରୟାଗରାଜରେ ବିସ୍ଫୋରଣ କରିବା ସହ କିଛି ବଡ଼ ଲୋକଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା କଥା ଜଣାପଡ଼ିଛି। ପାକିସ୍ତାନର ଟ୍ରେନିଂ ନେଇଥିବା ଦୁଇ ଆତଙ୍କବାଦୀଙ୍କ ସମ୍ପର୍କ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ ଥିବା ଜଣାପଡ଼ିଛି। ଆଇଏସ୍ଆଇ ପୁରା ଯୋଜନା ସହ ସେମାନଙ୍କୁ ଭାରତ ପଠାଇଥିବା କଥା ଅନୁମାନ କରାଯାଇଛି।
को टेरर के खिलाफ मुहिम में एक बड़ी सफलता मिली है। एक मल्टी स्टेट ऑपरेशन में हमने 6 लोगों को गिरफ्तार करा है। खास बात इसमें यह है कि इन 6 में 2 आदमी ऐसे भी हैं जो कि पाकिस्तान में जाकर अभी इसी साल ट्रेनिंग कर कर वापस आए हैं। केंद्रीय एजेंसी से हमें एक इनपुट मिला था कि भारत के कुछ प्रमुख शहरों में कुछ आतंकी घटनाएं करने की एक साजिश हो रही है, जो कि बॉर्डर के उस पार से है। इस सीरियस इनपुट को देखते हुए दिल्ली पुलिस के स्पेशल सेल ने एक खास टीम कॉन्स्टिट्यूट करी।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ସିଏ ନିଶ୍ଚିତ ରୂପେ ଗୋଟେ ବଡ଼ ସଫଳତା ଦିଲ୍ଲୀ ପୋଲିସକୁ। 6 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗୁଇନ୍ଦା ସୂଚନା ଆଧାରରେ 6 ଜଣ ଆତଙ୍କବାଦୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଯେଭଳି ସୂଚନା ରହିଛି, ଭାରତର ପ୍ରମୁଖ ସହରରେ ମାନେ ହମଲାର ଯୋଜନା କରୁଥିଲେ। କ'ଣ ସବୁ ଯୋଜନା ଥିଲା ଏମାନଙ୍କର, ଏନେଇ ସବିଶେଷ ତଥ୍ୟ କିଛି ମିଳିପାରିଛି କି ଆଶୁତୋଷ?
ଦେଖନ୍ତୁ ଲିନା, ଯୋଉଭଳି ଭାବରେ ବର୍ତ୍ତମାନ ଆପଣ ସ୍ପେଶାଲ ସେଲର ଯିଏ ସ୍ପେଶାଲ ସିପି ଅଛନ୍ତି, କମିଶନର ପୋଲିସ ନୀରଜ ଠାକୁରଙ୍କୁ ଶୁଣୁଥିଲେ, ତାଙ୍କ କହିବା ଅନୁସାରେ ଯୋଉ 6 ଜଣ ଆତଙ୍କବାଦୀ ଙ୍କୁ ଗିରଫଦାର କରାଯାଇଛି, ସେ ମହମ୍ମଦ ଶେଖ, ଯାହାକୁ ମହାରାଷ୍ଟ୍ରରୁ ଗିରଫଦାର କରାଯାଇଛି, ଓସାମାକୁ ଦିଲ୍ଲୀରୁ କରାଯାଇଛି ଜାମିଆନଗରରୁ, ଏବଂ ମହମ୍ମଦ ଏବଂ ଜିଶାନକୁ କରାଯାଇଛି ଆଲାହାବାଦରୁ, ଏବଂ ଆବୁ ବେକରକୁ କରାଯାଇଛି ବାହାରିଚ ୟୁପିରୁ, ଏବଂ ଲାଲା ଯାହାକୁ କହୁଛନ୍ତି ମୁଲଚାନ୍ଦ, ତାକୁ ରାୟବରେଲିରୁ କରାଯାଇଛି। ଏମାନଙ୍କର ପ୍ଲାନ୍ ଥିଲା, ଯେଉଁଭଳି ଭାବରେ ଗୋଟେ ମିଳିତ ଅପରେସନ ହେଇଥିଲା, 3 ଜଣ ୟୁପି ଏଟିଏସ୍ ଗିରଫଦାର କରିଛନ୍ତି, 2 ଜଣ ଦିଲ୍ଲୀର ସ୍ପେଶାଲ ସେଲ୍ ଗିରଫ କରିଛନ୍ତି ଏବଂ ଆଉ ଜଣକୁ ମହାରାଷ୍ଟ୍ର ଏଟିଏସ୍ ଗିରଫଦାର କରିଛନ୍ତି। ଏଇ 6 ଜଣଙ୍କ ଭିତରୁ ଏମାନଙ୍କର ଗୋଟେ ନେକ୍ସସ୍ ବାହାରିଥିଲା, ଇଣ୍ଟେଲିଜେନ୍ସ ଇନପୁଟ ଥିଲା ଏବଂ ନେକ୍ସସରେ ଥିଲା ଅଣ୍ଡରୱାର୍ଲଡ, ଇଣ୍ଡିଆରେ ଯୋଉ ଅଣ୍ଡରୱାର୍ଲଡ ଡନ୍ ମାନେ ଅଛନ୍ତି, ଯୋଉଠିକି ପାକିସ୍ତାନରେ ବସିଥିବା ଦାଉଦ ଇବ୍ରାହିମର ଭାଇ ଅନିସ ଇବ୍ରାହିମ ଏମାନଙ୍କୁ ଛୋଟ ଛୋଟ ସହରରୁ ଏମାନଙ୍କୁ ଉଠଉଥିଲା ଏବଂ ଏମାନଙ୍କୁ ମସ୍କଟ ଜରିଆରେ ପାକିସ୍ତାନକୁ ପଠେଇଥିଲା। 2 ଜଣ ସେଥିରୁ ପାକିସ୍ତାନରେ ଟ୍ରେନିଂ ନେଇକରି ଆସିଥିଲେ। ଏବଂ ଯୋଉଭଳି ଭାବରେ ଆପଣ ପଚାରିଲେ ତାଙ୍କର ମକସଦ କଣ ଥିଲା, ତାଙ୍କର ମକସଦ ଥିଲା, ଆପଣ ଜାଣିଥିବେ ଅକ୍ଟୋବର ପ୍ରଥମ ସପ୍ତାହରୁ ଦଶହରା ପର୍ବ ଆରମ୍ଭ ହଉଛି ମଧ୍ୟ ଭାଗରେ, ଏବଂ ଦଶହରା ହେଲା, ଦିଲ୍ଲୀରେ ରାମଲୀଳା ହେଲା, ମହାରାଷ୍ଟ୍ରରେ ଦଶହରା ହେଲା, ବା ଅଲଗା ଅଲଗା ଜାଗାରେ ୟୁପି, ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଦେଶର ଅଲଗା ଜାଗାରେ ମଧ୍ୟ ଯୋଉ ପର୍ବପର୍ବାଣୀ ସମୟରେ ଆତଙ୍କବାଦୀ ହମଲା କରିବାକୁ ତାଙ୍କର ଯୋଜନା ଥିଲା ଏବଂ କାର୍ପେଟ ବମ୍ବିଂ କରି ଏମାନେ ଲୋକଙ୍କୁ ମନରେ ଦହସତ ଫେଳିବାରେ ଆଙ୍କର ଥିଲା ଏବଂ ଗୋଟେ ବଡ ଆତଙ୍କବାଦୀ କାର୍ଯ୍ୟକଳାପକୁ ଆଜି ମହାରାଷ୍ଟ୍ର, ୟୁପି ଏବଂ ଦିଲ୍ଲୀର ପୋଲିସ ତାକୁ ଧରି ଇଣ୍ଟେଲିଜେନ୍ସ ଇନପୁଟରୁ ନିଶ୍ଚିତ ଭାବରେ ତାକୁ ନାକାମ କରିଛି ବୋଲି ଆମେ କହିପାରିବା। ଏମାନଙ୍କୁ ସବୁଠୁ ବଡ କଥା ହେଲା, ଏମାନଙ୍କ ଭିତରୁ 2 ଜଣ ଯୋଉଭଳି ଭାବରେ ଆଇଏସ୍ଆଇ ଟ୍ରେନିଂ, ପାକିସ୍ତାନରୁ ଟ୍ରେନିଂ ନେଇ ଏଇ ବର୍ଷ ଫେରିଥିଲେ। ଆଜି ସକାଳୁ ରେଡ୍ ହେଇଥିଲା ଏବଂ ଏଇ 6 ଜଣଙ୍କୁ ନିଶ୍ଚିତ ଭାବରେ ଗିରଫ କରିବାରେ ଦିଲ୍ଲୀ ପୋଲିସ ସଫଳ ହେଇଛି। ମହାରାଷ୍ଟ୍ର ପୋଲିସ ବି ଜଣକୁ ଗିରଫଦାର କରିଛି ଏବଂ ୟୁପିର ଏଟିଏସ୍। ଏମାନେ ଛୋଟ ଛୋଟ ଜାଗାରୁ ଯାଉଥିଲେ ଏବଂ ତାଙ୍କର ମେନ୍ କୋଅର୍ଡିନେଟର ଥିଲା ଦାଉଦ ଇବ୍ରାହିମର ସାନ ଭାଇ ଅନିସ ଇବ୍ରାହିମ। ଏମାନେ ତାଙ୍କ ସାଙ୍ଗରେ ସବୁବେଳେ ଅନିସ ଇବ୍ରାହିମ ଏମାନଙ୍କୁ ପଇସା ଯୋଗାଉଥିଲା, ପାସପୋର୍ଟ ଯୋଗେଇକିରି ଏମାନଙ୍କୁ ବାହାରକୁ ପଠଉଥିଲା। ମସ୍କଟ ବାଟ ଦେଇକିରି ଏମାନେ ପାକିସ୍ତାନକୁ ଯାଉଥିଲେ ଏବଂ ଦେଶ ଭିତରେ ଅନୁପ୍ରବେଶ କରିଥିଲେ। କିନ୍ତୁ ତାଙ୍କର ଏଇ ଯୋଉ ଧରା ପଡିଛନ୍ତି ଏଇ ଯୋଉ 6 ଜଣ
ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟେ ବଡ଼ ଆତଙ୍କବାଦୀ ଯୋଜନାକୁ ପଣ୍ଡ କରିପାରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ଏବଂ ବଡ଼ ସୂଚନା, 6 ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି। 2 ଜଣ ଦିଲ୍ଲୀରୁ, 3 ଜଣ ୟୁପିରୁ ଏବଂ ଜଣେ ରାଜସ୍ଥାନରୁ ଗିରଫ ହୋଇଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ 6 ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି ଏବଂ ଏମାନେ ଭାରତର ପ୍ରମୁଖ ସହରରେ ହମଲାର ଯୋଜନା କରୁଥିଲେ। କିଛି ପ୍ରମୁଖ ଲୋକଙ୍କୁ ମଧ୍ୟ ଟାର୍ଗେଟ କରାଯାଉଥିଲା ଏବଂ ଏ 6 ଜଣଙ୍କ ମଧ୍ୟରୁ 2 ଜଣ ପାକିସ୍ତାନରୁ ଆଇଏସ୍ଆଇ ଟ୍ରେନିଂ ନେଇ ମଧ୍ୟ ଫେରିଥିଲେ।